ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆସରକୁ। ଆଜି ରାଶିଚକ୍ରର ଦଶମ ରାଶି ମକର ରାଶି ସମ୍ପର୍କରେ ଜାଣିବା। କେମିତି ରହିବ 2025 ମସିହାରେ ଏମାନଙ୍କର ଯୋଗଫଳ, ଏମାନଙ୍କର ଭାଗ୍ୟଫଳ, ସେ ସମ୍ପର୍କରେ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ରାଶିଚକ୍ରର ଦଶମ ରାଶି ମକର ରାଶିର ବ୍ୟକ୍ତି ବିଶେଷ ମାନେ 2025 ମସିହାରେ ଶୁଭ ଫଳ ପାଇବେ ତ?
ମକର ରାଶି ଟିକେ ଭାରି ଦାମ୍ଭିକ ରାଶି ଆମେ କହିବା, ଆଉ ଟାଣୁଆ ରାଶି, ଆଉ ଯାହା ଯାହା କୁହନ୍ତି ମୁହଁ ମୁହଁ କୁହନ୍ତି ଆଜ୍ଞା। ତ ସେଥିଲାଗି ଅପ୍ରିୟ ସତ୍ୟ କଥା କହିବାରେ ମକର ରାଶି ଅତି ଦୁରନ୍ଧର ଅଟେ ପ୍ରଥମତଃ, ଆଉ ଟିକେ ଆତ୍ମଗର୍ବୀ ସେମାନଙ୍କ ପାଖରେ ଟିକେ ଥାଏ ମକର ରାଶି ସେମାନଙ୍କ ପାଖରେ। କିନ୍ତୁ ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଆପଣ ଦେଖିବେ ଏ ବର୍ଷଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ ଆଜ୍ଞା। ବିଦ୍ୟାର୍ଥୀମାନେ ବର୍ଷରେ ବହୁତ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ କରିବ ନା, ମୁଁ କହିଲେ ହେବନି ଆଜ୍ଞା। ଆପଣ ବି ବର୍ତ୍ତମାନ ସମୟରେ ଜାନୁଆରୀ 1ରୁ ଜୁନ୍ ମାସ ପର୍ଯ୍ୟନ୍ତ ବୃହସ୍ପତି ପଞ୍ଚମ ସ୍ଥାନରେ ରହିବେ ମକର ରାଶିର, ଯାହାକି ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ, ପଞ୍ଚମ ସ୍ଥାନ ହେଉଛି ବିଦ୍ୟାର ସ୍ଥାନ, ପଞ୍ଚମ ସ୍ଥାନ ଶିକ୍ଷାର ସ୍ଥାନ। ଆଉ ବୃହସ୍ପତି ଶିକ୍ଷା, ବିଦ୍ୟା, ସନ୍ତାନ କାରକ ଗ୍ରହ। ତ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି ବା ଏଇ ପଞ୍ଚମ ବୃହସ୍ପତି ହେତୁ ଅନେକ ଶୁଭଫଳ ପ୍ରାପ୍ତ କରିବ, ବିଶେଷ କରି ଜୁନ୍ ମାସ ପର୍ଯ୍ୟନ୍ତ। କ'ଣ କରିବ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରଥମେ ଜାଣିବା ଆଜ୍ଞା। ଗୋଟେ ପର୍ଟିକୁଲାର ସବଜେକ୍ଟ ଉପରେ ପଢ଼ିବାକୁ ଚାହୁଁଥିଲେ ଦୀର୍ଘ ଦିନ ଧରି, ଯେମିତି କହନ୍ତି ଆପଣ ମେଡ଼ିକାଲ ପାଇଁ ପଢ଼ିବାକୁ ପ୍ରିପେୟାର ହେଉଛନ୍ତି ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆମେ ଯେଉଁଟା କହୁଛେ ଚାର୍ଟାର୍ଡ଼ କୋର୍ସ କିଛି କରିବାକୁ ଚାହୁଁଛନ୍ତି, ତ ଏସବୁ କ୍ଷେତ୍ରରେ ଆପଣ ବିଶେଷ ଭାବରେ ଭଲ, ଯେଉଁଟା ଆମେ କହିବା ସ୍ନାତକୋତ୍ତର ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ସମୟରେ ଆପଣ ଏଇଟା ହେଇଯିବ, ଆପଣଙ୍କର ଆଶା ପୂରଣ ହେଇଯିବ ଏ ସମୟରେ, ବା ପରୀକ୍ଷା ଦେଉଛନ୍ତି ଏଥିରେ ଆପଣ ଉତ୍ତୀର୍ଣ୍ଣ ହେବେ ମଧ୍ୟ ବି ଏ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀମାନେ ମକର ରାଶିର। ଏତଦ୍ ସହିତ ଫରେନ୍ରେ ବା ବାହାରେ ବିଦେଶରେ କିଛି ପର୍ଟିକୁଲାର ବିଦ୍ୟା ମ୍ୟାନେଜମେଣ୍ଟ ହେଉ ବା କୌଣସି IT ସେକ୍ଟରରେ ହେଉ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଥିଲେ ଦୀର୍ଘ ଦିନ ଧରି, ତା ଫଳବତୀ ହେଉନଥିଲା, ବିଶେଷ କରି ଇଏ ଆଶା ମଧ୍ୟ ବି ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ପୂରଣ କରେଇବ ଏ ବର୍ଷଟି। ତତ୍ସହିତ ଆଉ କହି ରଖି ମଧ୍ୟ ବି ମକର ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜବ୍ କରିବାକୁ ଚାହୁଁଥିଲେ ବା ପରୀକ୍ଷା ଦେଇଛନ୍ତି, କୃତକାର୍ଯ୍ୟ ହେବାର ସମ୍ଭାବନା ବହୁତ ଦେଖାଦେଉଛି। ତତ୍ସହିତ ଏବେ ଆସିବା ମକର ରାଶିର ବ୍ୟକ୍ତିବିଶେଷମାନ ବିଶେଷ ଭାବରେ ଏ ବର୍ଷଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବ। ଆକସ୍ମିକ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି କରିବ, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ। ତତ୍ସହିତ ଆଉ କ'ଣ କରିବ, ନୂତନ ଗୃହ ଭୂମି ଜାଗା କିଣିବାର ଯୋଗ ସୃଷ୍ଟି କରିବ। ତତ୍ସହିତ ଏଥିସହିତ କହି ରଖିବି ବିବାହ ବନ୍ଧନର ବିବାହ ଶୁଭ କାର୍ଯ୍ୟ କରିବାର ଯୋଗ ସୃଷ୍ଟି କରିବ। ଏତତ୍ ସହିତ ଯଦି ଦେଖିବା ମକର ରାଶି ବ୍ୟକ୍ତିବିଶେଷ ମାନେ ଦୀର୍ଘ ଦିନ ଧରି ବ୍ୟବସାୟ କରୁଥିଲେ, ଲସ୍ରେ ଚାଲିଥିଲା, ଜାନୁଆରୀ ପରଠାରୁ ଲାଭ ପାଇବେ, ଲାଭାନ୍ୱିତ ହେବେ। ଯେଉଁମାନେ ମେସିନାରୀ ଜାତୀୟ ଦ୍ରବ୍ୟ ନେଇ ବ୍ୟବସାୟ କରୁଛନ୍ତି, ଯାନବାହନ ବ୍ୟବସାୟ କରୁଛନ୍ତି, ଯେଉଁଟା ଗାଡ଼ି ବସ୍ ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ବହୁତ ଭଲ ରହିବ ଏ ବର୍ଷଟି ମୁଁ ଭାବୁଛି। ତ ନିଶ୍ଚୟ କାହିଁକିନା ଜାତକର ସ୍ଥିତି ଦେଖିଲେ ବା ଗ୍ରହ ସ୍ଥିତି ଦେଖିଲେ ସେ ପ୍ରକାର ରହୁଛି ଆଜ୍ଞା। ତତ୍ସହିତ ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ବର୍ଷଟି ଅନେକାଂଶ ଶୁଭଫଳ ପ୍ରାପ୍ତ କରୁଛି। କିଛି ଅଶୁଭ ତ ଭୋଗ କରିବାକୁ ପଡ଼ିବ ବର୍ଷର ଶେଷାର୍ଦ୍ଧରେ, ଯେଉଁଟାକି ଅଗଷ୍ଟରୁ ଆରମ୍ଭ ହେଇଯିବ। କ'ଣ କରିବେ ନା ଶରୀର ପ୍ରତି ଟିକେ ଧ୍ୟାନ ଦେବେ, ବାରମ୍ବାର ପେଟ ଜାତୀୟ ରୋଗରେ ପୀଡ଼ିତ କରିବ। ବିଶେଷ କରି ମଇଦା, ବେସନ ଏସବୁ ଜାତୀୟ ଦ୍ରବ୍ୟ ଟିକେ ଆଭଏଡ଼ କରିବେ, ବିରି ଏସବୁ ଜାତୀୟ ଦ୍ରବ୍ୟ ଟିକେ ଆଭଏଡ଼ କରିବେ ମୁଁ କହି ରଖିବି ଅଗଷ୍ଟ ପରେ, କାହିଁକିନା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏସବୁ ଜାତୀୟ ଦ୍ରବ୍ୟ ଖାଇବା ଦ୍ୱାରା ପେଟ ଜାତୀୟ ସମସ୍ୟା ଟିକେ କରେଇପାରେ, ବାରମ୍ବାର ପେଟ ଜନିତ ରୋଗରେ ସୃଷ୍ଟି କରାଇବ। ତତ୍ସହିତ ଯେଉଁମାନଙ୍କର ହାର୍ଟ ଜନିତ ରୋଗ ଟିକେ ଅଛି ସେମାନେ ଟିକେ କେୟାରଫୁଲି ରହିବେ, କାରଣ ଯେହେତୁ ଆପଣଙ୍କର ଜୁନ୍ ପରେ ଷଷ୍ଠସ୍ଥ ବୃହସ୍ପତି ହେଇଯିବେ, ଷଷ୍ଠ ହେଉଛନ୍ତି ରୋଗ ଋଣ ଶତ୍ରୁକାରକ ବୃହସ୍ପତି, ତ ଏ ଦୃଷ୍ଟିକୋଣରୁ ଶରୀର ଟିକେ ପୀଡ଼ା ସୃଷ୍ଟି କରିବ, ଋଣ କରିବ ଆଜ୍ଞା। ଏହାପରେ ଯେଉଁଟାକି ଏ ବର୍ଷ ଟିକେ ଋଣ ବି କରିବାର ସମ୍ଭାବନା ଅଛି, ତ ସେ ଆଭଏଡ଼ ଅଯଥା ଋଣ ବା ଲୋନ୍ ଆଣିବା ପାଇଁକି ଟିକେ ଇଚ୍ଛା ପ୍ରକାଶ କରିବେ ନାହିଁ। ଶତ୍ରୁ ଟିକେ ବି ବୃଦ୍ଧି କରିବ, ଅଯଥା ଶତ୍ରୁ ଆପଣ ପଛରେ ଲାଗିବ, ଯେଉଁଟାକି ଆପଣ ଟିକେ ବିବ୍ରତ କରିବେ, ଭୟଭୀତ କରାଇବେ, ଯେଉଁଟାକି ଚିନ୍ତା ପ୍ରକଟ କରିବ, ମିଥ୍ୟା ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା, ଆପଣ ସମୟ ଆପଣ ସପକ୍ଷରେ ବି ଅଛି। ଟିକେ ଜାନୁଆରୀ ମାସ ପର୍ଯ୍ୟନ୍ତ ଆପଣ କିଛି ସମସ୍ତ କାର୍ଯ୍ୟରେ ଉନ୍ନତି ପାଇବାର ଯୋଗ ମଧ୍ୟ ବି ରହିଛି। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କହି ରଖିବି, ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ ବା ଚଣ୍ଡୀ ମନ୍ଦିର ଦର୍ଶନ କରନ୍ତୁ। ଏତତ୍ ସହିତ ଲାଲ ରଙ୍ଗର ମନ୍ଦାର ଫୁଲ ଅର୍ପଣ କରନ୍ତୁ କିମ୍ବା ଘରେ ରହି ପ୍ରାତଃ ସମୟରେ ଶନିଙ୍କ ଗାୟତ୍ରୀ ମନ୍ତ୍ର ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ଶନୀଶ୍ୱରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ପଠନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁକି ବର୍ଷଟିରେ ଯାହା ଥିବା ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭତ୍ୱରେ ପରିଣତ ହେବ।
ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ମସିହାର ଭାଗ୍ୟଫଳ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଶ୍ରୋତାମାନେ ମଧ୍ୟ ଶ୍ରବଣ କରିଥିବେ ଯେ 2025 ମସିହାଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଶ୍ରିତ ଫଳ ଦେବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସା ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।